ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନୟନମଣି କନିଷ୍ଠ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ଓ ଅର୍ଥ ହଡପ କରିବା ପ୍ରତିବାଦରେ କଲେଜର କାର୍ଯ୍ୟରତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏହାସହ 13 ଦିନ ଧରି ଧାରଣାରେ ବସିବା ସହ ବିଭିନ୍ନ ଦାବି ଯଥା 60 ମାସର ଦରମା ପ୍ରଦାନ କରିବା ସହ ଇପିଏଫ୍, ଗ୍ରାଚ୍ୟୁଟି ପ୍ରଦାନ, ନିୟମିତ ଦରମା ଦାବି ନେଇ ଧାରଣାରେ ବସିଥିଲେ। କଲେଜର ଗଭର୍ଣ୍ଣିଂ ବଡି ଓ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଏହାର ସ୍ଥାୟୀ ସମାଧାନ ପାଇଁ ଲିଖିତ ଅଭିଯୋଗ କରିବା ପରେ ବି ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଗଭର୍ଣ୍ଣିଂ ବଡି ଗୁରୁତ୍ୱ ଦେଇନଥିବା ବେଳେ ଅଧ୍ୟକ୍ଷାଙ୍କ ମତାମତ ନିଆଯାଇଥିଲା ଓ ସେ କହିଥିଲେ, ବର୍ତ୍ତମାନ କଲେଜରେ 42 ଜଣ କର୍ମଚାରୀ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ ପ୍ରକୃତରେ କିଏ ସ୍ଥାୟୀ ଓ କିଏ ଅସ୍ଥାୟୀ ଏହାର ଉପଯୁକ୍ତ ଅଡିଟ୍ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ।
ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଉଛି ତାକୁ ବହିଷ୍କାର କରିବା, ମାନେ ଅଧ୍ୟକ୍ଷା କମଳିନୀ ଧଳ, ତାଙ୍କୁ ବହିଷ୍କାର ଆଉ ପରିଷ୍କାର ସବୁ ରକମର କରିବା ପାଇଁ ଆମେ ବସିଛୁ। ଯେତେ ପର୍ଯ୍ୟନ୍ତ ସେ ନ ଯାଇଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏମିତି ବସିଛୁ ନା। ଆମର 60 ମାସର ଦରମା ନାହିଁ, ଇପିଏଫ୍ ନାହିଁ, ଆମେ ମାନେ କର୍ମଚାରୀ ନୁହଁ। ସିଏ ଯୋଉ ସିଗ୍ନେଚରରେ ଚାକିରି କରିଛନ୍ତି, ସିଏ ତାଙ୍କର ବୈଧ ଅଛି, ଆମେ ସବୁ ଅବୈଧ ସନ୍ତାନ, ତେଣୁ ଆମମାନଙ୍କର କିଛି ନାହିଁ। ତେଣୁ ଆମମାନଙ୍କୁ ସବୁ ବହୁତ ପ୍ରକାର ମାନସିକ, ଶାରୀରିକ, ଆର୍ଥିକ ଶୋଷଣ କରାହେଉଛି। ତା ସହିତ ଆଟେଣ୍ଡାନ୍ସ ନାହିଁ କି ଆକାଉଣ୍ଟାନ୍ସ ନାହିଁ, କିଛି ନାହିଁ ଏମାନଙ୍କର।
ମୁଁ ଉପର ଅଫିସରମାନଙ୍କୁ ଜଣେଇଛି। ତା ଦେହର କିଏ ତାଙ୍କର ଷ୍ଟାଫ୍ ନୁହେଁ, ସେ ଡାଇରେକ୍ଟର, ଆମର ଉପର ଅଫିସର ମାନେ ସେଟାକୁ ଡିସାଇଡ଼୍ କରିବେ। ମୁଁ ତା ଦେହରେ କ'ଣ କରିପାରିବି? କ'ଣ କରିବ, କିଏ କ'ଣ କହିବ, ସେଥିପାଇଁ କ'ଣ ମୁଁ ଦାୟୀ ନାହିଁ। ମୁଁ ତ ଉପର ଅଫିସରକୁ ଜଣେଇଛି, ଲିଖିତ ଜଣେଇଛି, ପ୍ରେସିଡେଣ୍ଟ, ଡାଇରେକ୍ଟର ସମସ୍ତଙ୍କୁ ଜଣେଇଛି, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଛି। କରୁନାହିଁ। ଷ୍ଟାଫ୍ କିଏ, ନନ୍ ଷ୍ଟାଫ୍ କିଏ, ସେ ଡାଇରେକ୍ଟର କରି ବୁଝିବେ ଆଉ ପ୍ରେସିଡେଣ୍ଟ ବୁଝିବେ। ମୁଁ ସେଥିରେ କିଛି ଆପଏଣ୍ଟମେଣ୍ଟ ଦେଇନି କାହାରିକି। ସେଟା ହେଉଛି ଡାଇରେକ୍ଟର ଲେବୁଲରେ ଡିସାଇଡ଼୍ ହେବ କିଏ ଷ୍ଟାଫ୍, କିଏ ଷ୍ଟାଫ୍ ନୁହେଁ।
ଆମେ ଦେଖନ୍ତୁ, ଆମେ ତ 29 ତାରିଖଠୁ ଆସିକି ଆମେ ଧାରଣାରେ ବସୁଛୁ, ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଲାନି। ଏବଂ ମ୍ୟାଡ଼ାମ୍ 29 ତାରିଖଠୁ ଆସିଲେ, ତାପରେ ଯେମିତି କ'ଣ ଯେଉଁ ଏଡ଼ିଟର ଆସିଲେ, ସେଇଠୁ ଆସିଲେ ଏଇଠି ଆସିକି ଆପଣ ଆସିଲେ, ଆସିକି ପଚାରିଲେନି ଯେ ଛୁଆମାନେ କାହିଁକି 29 ତାରିଖଠୁ ଆସି ବସୁଛନ୍ତି, କିଛି ବୁଝିବା ନାହିଁ। ପୁଣି କହିଛନ୍ତି ଯେ ଆମେ କଲେଜ ଷ୍ଟୁଡେଣ୍ଟ ନୁହେଁ, ବାହାର ଛୁଆ, ଆମେ ବାହାର ଛୁଆ ଆସି ବସୁଛୁ। ଆମର ଯେଉଁ କୌଣସି କଲେଜରେ, କୌଣସି ମହିଳା କଲେଜରେ ନାହିଁ ଯେ ଷ୍ଟୁଡେଣ୍ଟମାନଙ୍କ ଠାରୁ ପ୍ରତି ମାସ 100 ଟଙ୍କା ନେବା କଥା। ଆମେ 100 ଟଙ୍କା ଦେଇକି ପଢ଼ୁଛୁ, ତଥାପି ଆମର ନିୟମିତ କ୍ଲାସ୍ ହେଉନି। ପୁଣି ଆମେ ଯେମିତି ପ୍ରଫୁଲ୍ଲ ସାର୍ଙ୍କ କତିରେ କହିବାକୁ ବାହାରିଲୁ, ଆମକୁ କହିଲେ ତମେ ଗୋଟେ ବର୍ଷ ଛୁଆ ଏମିତି ବାହାରିଲେ ତାଙ୍କ ସେଣ୍ଟର ନେଇ ଭଦ୍ରକରେ ପକେଇଦେଲୁ, ଆଉ ତମେ ବାହାରିଛ ତମ ସେଣ୍ଟର ନେଇ ଭଦ୍ରକ ପକେଇଦେଲୁ, ଏମିତି ଆମକୁ ଧମକ ଦେଉଛନ୍ତି। ଆମର ଦାବି ହେଉଛି ଆମର ସିଟ୍ ଏ ଟିଚର ରୁହନ୍ତୁ, ଆମେ ଚାହୁଁଛୁ ସେ ଆସି ପଢ଼ାନ୍ତୁ, କିନ୍ତୁ ସେ ଅଧ୍ୟାପକରୁ ବହିଷ୍କୃତ ହେଇଯାଆନ୍ତୁ। ଆମର ନୂଆ ଆମେ ଚାହୁଁଛୁ।
ଦାବି ରହିଛି କି ଆମର ପ୍ରିନ୍ସିପାଲ ଯିଏ କମଳିନୀ ଧଳଙ୍କୁ ଏଠୁ ବହିଷ୍କୃତ କରାଯାଉ। ଲେକ୍ଚରମାନଙ୍କୁ ବି ଦେଉନାହାନ୍ତି, ଦରମା ବି ମିଳୁନି। 60 ମାସ ହେଲା ତାଙ୍କୁ ବିନା ବୃତ୍ତିରେ ଏଠି ଜବ୍ କରୁଛନ୍ତି ଆଉ ଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ବି 13 ଦିନ ହେଲା ଆମେ ବି ଠିକ୍ସେ ପଢ଼ିପାରୁନୁ ଆଉ ତାଲା ଝୁଲିଛି ଆମର। ଆଉ ମ୍ୟାଡ଼ାମ୍ କିନ୍ତୁ ଘରେ ଖାଇ ପିଇକି 6 ତାଲା ବିଲ୍ଡିଂ କରିକି ଶୋଇ ପଡ଼ୁଛନ୍ତି ଏସି ଖୋଲିକି। ଆମେ ଏଠି ଖରାରେ ଆସିକି ବସୁଛୁ, ସେଇଟା ଦେଖାଯାଉନି ତାଙ୍କୁ। ଏବେ ଆସିଲେ, ଆସିକି ବି ପଚାରୁନାହାନ୍ତି ଆମେ ଏଠି କ'ଣ ପାଇଁ ବସିଛୁ। ଉପରେ ଯାଇକି ଶୋଇଛନ୍ତି, ବସିଛନ୍ତି, ସେଇଟା ଭଗବାନ ଜାଣିଥିବେ। ଆଉ ତାଲା ଝୁଲୁଛି। ଆମର ଏତିକି ଦାବି ଯେ କମଳିନୀ ଧଳକୁ ଏଠୁ କଢ଼ାଯାଉ। ଏଠି ଆମେ କୌଣସି ବି ଇଏକୁ ଚାହୁଁନୁ ସିଏ ଏଠି ରୁହନ୍ତୁ, ତାଙ୍କୁ ଏଠୁ ବହିଷ୍କୃତ କରାଯାଉ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।